ସମ୍ଭାଳି ପାରୁନାହାନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଭୟଙ୍କର ହେଲାଣି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ପିଲା ପାଠ ପଢ଼ିବାକୁ ଗଲେ ସେଠି ମାଷ୍ଟର ନାହାନ୍ତି, କଲେଜରେ ଟିଚର ନାହାନ୍ତି। ରାଜ୍ୟରେ ତ ପ୍ରତ୍ୟେକ ଦିନ ଧର୍ଷଣ ବଢ଼ୁଛି, ପ୍ରତ୍ୟେକ ଦିନ ଏଠି ଶିଶୁ ଅପହରଣ ହେଉଛି। କେଉଁ ବିଷୟଟାରେ ସେ ଏକ ନମ୍ବର ଅଛନ୍ତି? ଯୋଉଠିକି ଆପଣ ଯିବେ, ଯୋଉ ଇଣ୍ଡେକ୍ସକୁ ଯିବେ, ସବୁ ଇଣ୍ଡେକ୍ସରେ ଓଡ଼ିଶା ପଛପଟରେ। ସବୁଥିରେ ପଛରେ ଥିବା ଲୋକ ଆସିକିରି କ୍ଲାସର ପ୍ରଥମ ଧାଡ଼ିରେ ବସିକିରି ମୁଁ ଏକ ନମ୍ବର କହିବାର ମାନେ ଯାହା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର କହିବାର ମାନେ ହେଉଛି ସେୟା।
ମୁଖ୍ୟମନ୍ତ୍ରୀ ଏଥରକୁ ମିଶେଇ 20 ଥର ହେଲେଣି ନମ୍ବର ୱାନ୍। ଏ ନୂଆ ନୁହଁ। ଆଉ ତମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଇଣ୍ଡିଆ ଟୁଡେ ମେଲେଇକି ବଇଛି କବାଟ, କିଏ ପୁରେଇବ ନମ୍ବର ୱାନ୍ ହବ। ପ୍ରଥମେ ହେଇଗଲେ ନବୀନ ବାବୁ, ଦ୍ୱିତୀୟ ହେଇଗଲେ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ, ତୃତୀୟ ତାମିଲନାଡ଼ୁ। ମେଲେଇକି ସେ ରଖିଛନ୍ତି, କିଏ ଥୋଇବ ନମ୍ବର ୱାନ୍ ହବ, ଥୋଇବ ନମ୍ବର ଟୁ ହବ। ତେଣୁ ଏଗୁଡ଼ାକ ହିସାବକୁ ଆଉ ଲୋକ ନେଉନାହାନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହେଉଛନ୍ତି ନରେନ୍ଦ୍ର ମୋଦି ନମ୍ବର ୱାନ୍। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ଖାଲି ମର୍ତ୍ତ୍ୟରେ ନୁହଁ, ପୃଥିବୀରେ ନୁହଁ, ନମ୍ବର ୱାନ୍। ଏବଂ ଭାରତବର୍ଷର ପ୍ରତ୍ୟେକ ଏମୁଣ୍ଡୁ ସେମୁଣ୍ଡୁ ନମ୍ବର ୱାନ୍ ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦି ୱାନ୍, ସାରା ପୃଥିବୀ ଆକାଶ ପାତାଳ ତା ଭିତରେ ନମ୍ବର ୱାନ୍। ପଇସା ଥୋଇଲେ ଦୁଆର ମେଲା, ଥୋଇଦେବୁ ନମ୍ବର ୱାନ୍ ହବୁ, ସେଥିରେ କିଛି ବଡ଼ କଥା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଦେଖନ୍ତୁ, ମହାବାତ୍ୟାକୁ ମୁକାବିଲା କରିବାରେ ଗୋଟେ ପୃଥିବୀ ଜାତିସଂଘ ବି ଆସିଲା ଏଠି ସମ୍ମାନିତ କରିବା ପାଇଁ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ, ପରିଚାଳନା, ପ୍ରତ୍ୟେକ ଜୀବନ ମୂଲ୍ୟବାନ। Human life is very much important for our honourable CM. ସେଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ପରିଚାଳନାକୁ, ଜୀବନର ମୂଲ୍ୟକୁ ବିଚାରକୁ ଧରି ସେ ଅଗ୍ରସର ହୁଅନ୍ତି। ମହାମାରୀ କରୋନାକୁ ମୁକାବିଲା କରିବାରେ ଗୋଟେ ଯେତେବେଳେ ପୃଥିବୀ ସ୍ତବ୍ଧ ହୋଇଗଲା, ସେତେବେଳେ ଓଡ଼ିଶା ଭଳିଆ ଗୋଟେ ଛୋଟ ରାଜ୍ୟ କରୋନାକୁ ପରିଚାଳନା କରିବାରେ ଚିକିତ୍ସା ସମସ୍ତ ଦାୟିତ୍ୱ ଓଡ଼ିଶା ସରକାର ବହନ କରିବା ଏବଂ କରୋନା ଯୋଦ୍ଧାମାନଙ୍କୁ ଯେଭଳି ଭାବରେ ସହାୟତାର ହାତ ବଢ଼ାଇବା ଏବଂ 15ରୁ 17ଟା ରାଜ୍ୟକୁ କରୋନା ଭିତରେ ଅକ୍ସିଜେନ୍ ସପ୍ଲାଏ କରିବା, ଇଏ ଗୋଟେ ମଣିଷ ଜୀବନ ପ୍ରତି ଗୋଟେ ବଡ଼ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇକି ଆସୁଛନ୍ତି। ସେଥିପାଇଁ ଗୋଟା ଦେଶ ଏବଂ ଜାତୀୟ ସ୍ତରରେ ମଧ୍ୟ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ପରିଚୟ ହେଇଛି ଯେ ହ୍ୟୁମାନ୍ ଲାଇଫକୁ କେତେ ସେଭ୍ କରାଯାଇପାରିବ, ତାର ପ୍ରତିଫଳନ ଇଣ୍ଡିଆ ଟୁଡେରେ ଆଜି ପ୍ରତିଫଳିତ ହେଇଛି।